ଦେଖନ୍ତୁ, ପାଣି ପଞ୍ଚାୟତ ପକ୍ଷ ଆମର ଜିଲ୍ଲାର ଏଇଟା ଇରିଗେସନ୍ ଡିପାର୍ଟମେଣ୍ଟର ଆଜି ପାଳନ ହେଲା ବସରେ ଉପସ୍ଥିତ ଥିଲି। ଏଟା 2002 ମସିହାରୁ ଗଠନ ହେଇଥିଲେ ବି ପାଣି ପଞ୍ଚାୟତ 2024 ମଧ୍ୟରେ ଅନେକ କିଛି ନିୟମର ପରିବର୍ତ୍ତନ ହେଇଛି। କିନ୍ତୁ ଏଇ କମିଟି କିମ୍ବା ଚାଷୀ କୂଳ ଯେଉଁ ଉପକୃତ ହେବା କଥା, ସେଟା ହେଇନାହିଁ। ପୂର୍ବ ସରକାରଙ୍କର ଭୁଲ ନୀତି ପାଇଁ ଆଜି ଏହି ପାଣି ପଞ୍ଚାୟତ ସଂସ୍ଥା ଶିଥିଳ ହୋଇକି ରହିଛି। ଆଗାମୀ ଦିନରେ ଏଇଟା କେମିତି ପୁନରୁଦ୍ଧାର ହେବ, ନିୟମର ପରିବର୍ତ୍ତନ ହେବ, ସମସ୍ତ ଚାଷୀ ଏଥିରେ ସାମିଲ ହେବେ ଏବଂ ଯେଉଁ ଉଦ୍ଦେଶ୍ୟରେ ପାଣି ପଞ୍ଚାୟତ ଗଠନ କରାହେଇଛି ସେ ଉଦ୍ଦେଶ୍ୟ କେମିତି ପୂରଣ ହେବ ଏବଂ ସେଥିରେ ବୌଦ୍ଧ ଜିଲ୍ଲା କେମିତି ଉପକୃତ ହେବ, ସେ ବ୍ୟବସ୍ଥା କରିବାର ଆମର ଡବଲ ଇଞ୍ଜିନ୍ ସରକାର ନେବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଯେହେତୁ ସେ ଇରିଗେସନ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବୁ ଏବଂ ତୁରନ୍ତ କେମିତି ଇଲେକ୍ସନ୍ ହେବ ସବୁ ପାଣି ପଞ୍ଚାୟତ ଗୁଡ଼ାକ ଏବଂ କେମିତି କାର୍ଯ୍ୟକ୍ରମ ହେବ, ସେଥିରେ ଆମର ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଛି ଇରିଗେସନ୍, ମାଇନର ଇରିଗେସନ୍ ଦ୍ୱାରା ସେଗୁଡ଼ାକର ତ୍ୱରିତ ଗତିରେ କେମିତି ପୁନରୁଦ୍ଧାର ହେବ, ତାର ମଧ୍ୟ ବ୍ୟବସ୍ଥା କରିବୁ।